କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍, ଯୋଉ କଥା ଆପଣ ସବୁ ଟିଭି ଚ୍ୟାନେଲରେ ମଧ୍ୟ ନିଜର ମତ ରଖୁଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ମଧ୍ୟ, କାରଣ ଗଣମାଧ୍ୟମ ସେଇ ଗୋଟିଏ ଖବର ଦଉଛି ଯେ କୋଉଭଳି ଭାବେ ସସ୍ମିତ ପାତ୍ର ଏ ଟ୍ୱିଟ୍ କଲେ ଯେ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇ ନାହିଁ, ବିବେକ ଅନୁସାରେ ସମସ୍ତେ ଭୋଟ ଦିଅନ୍ତୁ। ଅପରପକ୍ଷରେ ବିଜେଡି ନେତା ଏବେ ତାଙ୍କ ଉପରେ ଆକ୍ସନ ପାଇଁ ଡିମାଣ୍ଡ କରୁଛନ୍ତି। ଆପଣଙ୍କୁ କଣ ସାର୍ ଲାଗୁଛି ଯେ ସସ୍ମିତ ପାତ୍ର ନିଜେ ନିଜେ ହିଁ ଇଏ ଲେଖିଦେଇଛନ୍ତି, ୟା ପଛରେ କିଛି ଗୋଟେ ବଡ ଷଡଯନ୍ତ୍ର ଡିଲ୍ ହୋଇଛି, ନବୀନ ପଟ୍ଟନାୟକଙ୍କର ବିନା ଇନଷ୍ଟ୍ରକ୍ସନରେ ସସ୍ମିତ ପାତ୍ର ପଦକ୍ଷେପ ନେଇଛନ୍ତି?
ନାଇଁ, ଦିଟା କଥା ଆପଣ ବହୁତ ସ୍ପଷ୍ଟ ଦେଖିଥିବେ। ସସ୍ମିତ ପାତ୍ର ରାଜ୍ୟସଭାରେ ବିଜେଡିର ଦଳର ନେତା। ଏ ଯୋଉ 7 ଜଣ ସଦସ୍ୟ ଅଛନ୍ତି, ତାଙ୍କର ନେତା ହେଲେ ସସ୍ମିତ ପାତ୍ର। ଆପଣ ଦେଖିଥିବେ 3 ଦିନରେ ସେ 3ଟା ବକ୍ତବ୍ୟ ଦେଇଛନ୍ତି।
ଆଜ୍ଞା।
ଆପଣ 3ଟି ବକ୍ତବ୍ୟ ତାଙ୍କର ଦେଖନ୍ତୁ, ସବୁ ଯାକ ପରସ୍ପର ବିରୋଧୀ।
ଆଜ୍ଞା।
ଏବଂ ଶେଷରେ ଆସିକି ନିଜେ କହିଲେ, କନସାଇନ୍ସ ଭୋଟ ପାଇଁ କହିଲେ, ମୁଁ ନିଜେ ବିଲ୍ ସପକ୍ଷରେ ଭୋଟ ଦେଇକି ଆସି ମଧ୍ୟ କହିଲେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଲି। ଯୋଉ ଲୋକ କହିଥିଲା ଆମେ ବିଲ୍ କି ବିରୋଧ କରିବୁ, ପ୍ରଥମେ ଷ୍ଟାଣ୍ଡ ହେଲା।
ଆଜ୍ଞା।
ଆପଣ ଇଫତାର ପାର୍ଟି ଶଙ୍ଖଭବନ ଯାଉଥିଲା, ସେଠି ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କଲେ ଆମେ ବିଲ୍ର ବିରୋଧ କରିବୁ, ଆମେ ମୁସଲମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କେବେ ଯାଇନୁ କି ଯିବୁନି।
ଆଜ୍ଞା।
ସେଇ ଦଳ ଏପ୍ରିଲ 1ର ଷ୍ଟାଣ୍ଡ ନେଉଛି, ଏପ୍ରିଲ 3 ଦିନ ଭୋଟ ଦିନ ଗୋଟେ ଷ୍ଟାଣ୍ଡ ନେଉଛି। ସେ ଦଳର ସଦସ୍ୟ ମୁନା ଖାନ ଯେ ବକ୍ତବ୍ୟ ଦେଲେ, ସେ ବିଲ୍ ବିରୁଦ୍ଧରେ କହିଲେ।
ଆଜ୍ଞା।
କିନ୍ତୁ ସେଇ ଦଳ ପୁଣି ନିଷ୍ପତ୍ତି ନେଉଛି ଯେ କନସାଇନ୍ସ ଭୋଟ, ଆଉ ନିଜେ ସପକ୍ଷରେ ଭୋଟ ଦଉଛି। ଏ ଗୋଟାଏ ଲୋକ ତ ଏକଥା କରୁଛି। କିଏ ତାଙ୍କୁ କହିଲା? ନା ନା, ତାଙ୍କର ନିଜସ୍ୱ ନିଷ୍ପତ୍ତି। ଏଇଟା ଜାଣିବାର ପୂର୍ଣ୍ଣ ଅଧିକାର ଦଳର ନେତାମାନଙ୍କର ରହିଛି। ତାରି ସମେତ ସାରା ରାଜ୍ୟରେ ଦଳର ସମର୍ଥକ ମାନେ, କର୍ମୀମାନେ ଖାଲି ଦ୍ୱନ୍ଦ୍ୱରେ ନାହାନ୍ତି, କନଫ୍ୟୁଜନ ନାହାନ୍ତି, ବିଭ୍ରାନ୍ତ ହେଇଯାଇଛନ୍ତି।
ସାର୍, ବିଜେଡି ଏତେ କନଫ୍ୟୁଜନରେ କାହିଁକି ଅଛି?
ମୁଁ ଯେତିକି ଜାଣିଛି ସସ୍ମିତ ପାତ୍ରଙ୍କୁ, ଆପଣ ଯାହା କହିଲେ ସେଇଟା କଥା, ମୁଁ ଜାଣିଛି ସେ ଜଣେ ସାହସୀ ନେତା ନୁହନ୍ତି।
ଆଜ୍ଞା।
ସେ ଯୋଉ ଜଣେ ନେତା, ତାଙ୍କୁ ନବୀନ ନିବାସରୁ କିଛି ଗୋଟେ ଇଙ୍ଗିତ ନ ଯାଇଥିଲେ ସେ କଥା କହିନଥାନ୍ତେ। ନବୀନ ନିବାସରୁ ଯଦି ଇଙ୍ଗିତ ଯାଇଛି, ନବୀନ ନିବାସରୁ 2 ଜଣ ଲୋକ ଇଙ୍ଗିତ ଦେଇପାରିବେ, ଜଣେ ହେଲେ ନବୀନ ପଟ୍ଟନାୟକ ନିଜେ କିମ୍ବା ଭି.କେ. ପାଣ୍ଡିଆନ। ନବୀନ ନିବାସରୁ କିଛି ସଂକେତ ନଗଲେ ସେ ପ୍ରକାର ଷ୍ଟାଣ୍ଡ ନେଇପାରିନଥାନ୍ତେ। କିନ୍ତୁ କଥା ହଉଛି ସେ ଯିଏ ହଉନା କି ତାଙ୍କରି ମୁହଁରେ ହେଇଛି, ତାଙ୍କ ଦ୍ୱାରା ହେଇଛି, ସେଇ ଏକ୍ସ ଜରିଆରେ ତାଙ୍କ ବକ୍ତବ୍ୟ ଦେଇଛନ୍ତି, 3 ଥର ମତ ବଦଳେଇଛନ୍ତି। ସିଏ ଦଳର ନେତା, ସିଏ ଗୋଟେ ପଦବୀରେ ଅଛନ୍ତି ଦଳର, ତାଙ୍କର ଏଇ କନଫ୍ୟୁଜନ ସାରା ଓଡ଼ିଶାରେ ବିଜେଡି କି ଏକଦମ ପୁରାପୁରି ଏତେ ଅସୁବିଧାରେ ପକେଇ ଦେଇଛି, ତାର କୌଣସି ଉତ୍ତର କେହି ଦେଇପାରୁନାହାନ୍ତି। ଏବଂ ସମସ୍ତେ ଭାବୁଛନ୍ତି ଏଇ ଭାବରେ ଦଳ ରହିଲେ ଦଳ ଚାଲିଯିବ। ଠିକ ଏଇ କଥା କରିକି ନିର୍ବାଚନ ଠିକ ମାସ 2 ମାସ ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କୁ ଦଳ ସମର୍ଥନ କରି ରାଜ୍ୟସଭାକୁ ପଠେଇଥିଲା।
ଆମେ କଣ
ତା ପରିଣତି କଣ ହେଲା ଜାଣିଛନ୍ତି ଆପଣ?
ହଁ, ଏକଥା କଣ ଆମେ ଧରିନବା ଯୋଉ କଥା ଭକ୍ତ ଦାସ କହୁଛନ୍ତି ଯେ ଗୋଟେ ଡିଲ୍ ସମ୍ପର୍କରେ, ନବୀନ ବାବୁଙ୍କର ଦିଲ୍ଲୀ ଗସ୍ତ ଏବଂ ଡିଲ୍, ଏ କଥାର ଆଭାସ ବା ଯୋଉ କଥା ଆରୋପ ଭକ୍ତ ଦାସ ଆଣୁଛନ୍ତି, ଆପଣ ମଧ୍ୟ କଣ ସେଇ କଥା କହିବା ପାଇଁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କର ଦିଲ୍ଲୀ
ମୁଁ ସେ କଥା ଜମା କହିବିନି, ମୁଁ ସେଇ କଥା କହୁନି। ମୋର କହିବା କଥା ହଉଛି ଦିଲ୍ଲୀରୁ ନବୀନ ପଟ୍ଟନାୟକ ଫେରିବା ପରେ ଇଫତାର ପାର୍ଟି କେବେ ହେଲା? ଦିଲ୍ଲୀ ଫେରିବା ପରେ ହେଲା।
ଦିଲ୍ଲୀରୁ ଫେରିବା ଯୋଉ ଦିନ ଫେରିଲେ ସେଇ ଦିନ ସମ୍ଭବତଃ
ହେଲା। ସେ କଥା ଖୁସି କଣ ଷ୍ଟାଣ୍ଡ ନେଲେ ସିଏ? ତାପରେ ଏପ୍ରିଲ 1ରେ ଆପଣ ସସ୍ମିତ ପାତ୍ରଙ୍କ ଷ୍ଟେଟମେଣ୍ଟକୁ ଦେଖନ୍ତୁ।
ଆଜ୍ଞା।
ଇଏ ଯାହା କହିଥିଲେ ଇଫତାର ପାର୍ଟିରେ ସେଇ କଥା ସସ୍ମିତ ପାତ୍ର ଏପ୍ରିଲ 1ରେ କହୁଛନ୍ତି।
ଆଜ୍ଞା।
ଏପ୍ରିଲ 3ରେ କେମିତି ମତ ବଦଳିକି କନସାଇନ୍ସ ଭୋଟକୁ ଆସିଗଲା ଏବଂ ନିଜେ ଭୋଟ ବିଲ୍ ସପକ୍ଷରେ ଦେଇଦେଲେ? ଆପଣ ଏଇଟା ବୁଝାନ୍ତୁ।
ଅର୍ଥାତ୍ ୟା ପଛରେ କିଏ ଲଗାତାର ଭାବେ ସସ୍ମିତ ପାତ୍ରଙ୍କୁ କିଛି ଇନଷ୍ଟ୍ରକ୍ସନ ଯାଉଥିବ ନବୀନ ନିବାସରୁ?
ଏକ୍ଜାକ୍ଟଲି କିଛି ଯାଇଥିବ। ମୋର ଯେତିକି ଜାଣିଛି ସସ୍ମିତ ପାତ୍ରଙ୍କର ଏତେ ବଡ଼ ସାହସୀ ନେତା ନୁହନ୍ତୁ ଆଜ୍ଞା। ବିଜେଡି ଦଳରେ ସେ ଏମିତି କିଛି ବଡ଼ ନେତା ନୁହନ୍ତି। ସେ ରାଜ୍ୟସଭାରେ ଦଳର ନେତା ପଦବୀରେ ଥାଇପାରନ୍ତି, କିନ୍ତୁ ବିଜେଡି ସେ ଏମିତି କିଛି ଦମଦାର ନେତା ନୁହନ୍ତି ତାଙ୍କ କଥା ଅନୁସାରେ ଦଳ ପରିଚାଳିତ ହବ। କିନ୍ତୁ ସେ ଯେହେତୁ ଗୋଟେ ପଦବୀରେ ଅଛନ୍ତି, ତାଙ୍କ ବକ୍ତବ୍ୟଟା ଗୁରୁତ୍ୱପୂର୍ଣ୍ଣ ସେଇ ସକାଶେ ହଉଛି, କାରଣ ସିଏ ଯାହା ଷ୍ଟାଣ୍ଡ ନେଲେ ସେଇଟା ଦଳର ଷ୍ଟାଣ୍ଡ ବାହାରେ ବି ଅଛି ତ। ଏବଂ ଦଳର ଯଦି ଏଇ କନଫ୍ୟୁଜ ଷ୍ଟାଣ୍ଡ ରହିଲା, ଦ୍ୱନ୍ଦ୍ୱାତ୍ମକ ଆଭିମୁଖ୍ୟ ରହିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର, ଏଇଟା ଛୋଟିଆ ବ୍ୟାପାର ନୁହଁ ଆଜ୍ଞା। ଏଇଟା ଗୋଟେ ସାଧାରଣ ବ୍ୟାପାର ନୁହଁ। ସାରା ଦେଶରେ ମୁସଲିମ ସମ୍ପ୍ରଦାୟ ବିରୁଦ୍ଧରେ ଆନ୍ଦୋଳନକୁ ଆସିଯାଇଛନ୍ତି, ବହୁତ ପ୍ରତିବାଦ କରୁଛନ୍ତି। ଏଥିରେ ଦଳ ଗୋଟେ ଷ୍ଟାଣ୍ଡରେ ଥିଲା, ଦଳ ବରାବର କହି ଆସୁଥିଲା ଆମେ ଧର୍ମନିରପେକ୍ଷ ଦଳ, ଏବଂ ସେଇ ସକାଶେ କହିକି ମଧ୍ୟ କନ୍ଧମାଳ ନିର୍ବାଚନ ପରେ ମଧ୍ୟ ବି ବିଜେଡି ସହିତ ମେଣ୍ଟ ବାନ୍ଧିଥିଲେ। ଅବଶ୍ୟ ଗଲା 5-7 ବର୍ଷ ଧରି ଯେଉଁ କାର୍ଯ୍ୟ କରୁଥିଲେ ସେଥିରେ ଅନେକ ପ୍ରଶ୍ନ ଉଠାଉଥିଲେ, କିନ୍ତୁ ହେଲେ ସେ କ୍ଷମତାରେ ଥିଲେ। ସେ କ୍ଷମତା ମୋହରେ ବା କ୍ଷମତା ର ଇଏରେ ପଡ଼ିକି ନିର୍ବାଚନ ପୂର୍ବରୁ କରି ଯେମିତି ଅଶ୍ୱିନୀ ବସୁଙ୍କୁ ରାଜ୍ୟସଭା ପଠେଇବା, ମେଣ୍ଟ ପାଇଁ ଶେଷ ପର୍ଯ୍ୟନ୍ତ ଉଦ୍ୟମ କରିବା, ଏସବୁ ଜିନିଷ ଚାଲିଥିଲା। ସେତେବେଳେ କେହି ପ୍ରଶ୍ନ ଉଠାଉନଥିଲେ। କିନ୍ତୁ ବର୍ତ୍ତମାନ ଏ କ୍ଷମତା ବାହାରେ ଅଛନ୍ତି। କ୍ଷମତା ବାହାରେ ଗୋଟେ ପ୍ରତିପକ୍ଷ ଦଳ ଭାବରେ, ଗୋଟେ ବିରୋଧୀ ଦଳ ଭାବରେ ଦଳକୁ ସଜାଡ଼ିବାକୁ ହେଲେ ଦଳର ନିର୍ଦ୍ଦିଷ୍ଟ ନୀତି ଆଭିମୁଖ୍ୟ ଦରକାର ନା ନାହିଁ? ଆପଣ ଏମିତି ଭାବରେ ରହିଲେ କୌଣସି ଦଳ ତା ପ୍ରତିପକ୍ଷ ଦଳ ଭାବରେ, ବିରୋଧୀ ଦଳ ଭାବରେ ତିଷ୍ଠି ପାରିବ କି ଆଜ୍ଞା?
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁଛି ଏହାର ଉତ୍ତର ନବୀନ ବାବୁ ନିଜେ ସାମ୍ନାକୁ ଆସିବେ ଏବଂ ରଖିବେ?
କେବେ ତିଷ୍ଠି ପାରିବନି। ଏହାର ଉତ୍ତର ପ୍ରଥମେ ସସ୍ମିତ ପାତ୍ର ଦେବେ।
ଆଜ୍ଞା।
ଯୋଉ ପାରା ସସ୍ମିତ ପାତ୍ର ଏହାର ଉତ୍ତର ପ୍ରଥମେ ଦେବା ଦରକାର, କୋଉ ପରିସ୍ଥିତିରେ କାହିଁକି ଏପରି ବକ୍ତବ୍ୟ ବଦଳିଲେ। ତୃତୀୟ କଥା ହଉଛି, ନବୀନ ନିବାସରୁ ଯଦି ସେ କହିଦିଅନ୍ତି ଯେ ନବୀନ ନିବାସରୁ ତାଙ୍କୁ ଇଙ୍ଗିତ ଯାଇଥିଲା ବୋଲି, ତାହେଲେ ଆମେ ନିଶ୍ଚୟ ପ୍ରଶ୍ନ ହବ ନବୀନ ପଟ୍ଟନାୟକ ଏହାର ଉତ୍ତର ଦେବେ।
ଆଜ୍ଞା।
କିନ୍ତୁ ସସ୍ମିତ ପାତ୍ର ପ୍ରଥମେ ସ୍ପଷ୍ଟୀକରଣ କାହିଁକି ଦଉନାହାନ୍ତି? ସେ କଣ ମୁଁ ଶୁଣୁଛି ବିଦେଶ ଗସ୍ତରେ ଚାଲି ଯାଇଛନ୍ତି।
ସସ୍ମିତ ପାତ୍ର ତାସ୍କେଣ୍ଟ ଗସ୍ତରେ ଅଛନ୍ତି, ସେ ତାସ୍କେଣ୍ଟରୁ ଆସିଲା ପରେ ଏହାର ଜବାବ ରଖିବେ ବୋଲି କହିସାରିଛନ୍ତି।
ଇଏ କଣ କଥା? ଦଳ ସେଥିରୁ ଯୁଆଡେ ଯାଇଥାଉ।
ନାଇଁ, ସଂସଦର ସାଂସଦ ମାନଙ୍କ ସହିତ ସେ ତାସ୍କେଣ୍ଟ ଯାଇଛନ୍ତି, ସୋ ସେ ଫେରି ସାରିଲା ପରେ ନିଜର ମତ ରଖିବେ। କିନ୍ତୁ ଏପଟେ ଯୋଉ ସ୍ଥିତି, ତାହା ତ ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ଯେ ଇଏ ମାଇନରିଟି ସମ୍ପ୍ରଦାୟର ଭୋଟକୁ ନେଇ ସମ୍ଭବତଃ ବିଜେଡି ଭୟଭୀତ ଅବସ୍ଥାରେ, ଖାସ କରି ବିଜେଡି ନେତା ଯୋଉମାନଙ୍କର ମାଇନରିଟି ମାନଙ୍କର ଭୋଟକୁ ନେଇ ଯୋଉମାନେ ଆଗକୁ ଆସିଛନ୍ତି, ରାଜନୀତି କରନ୍ତି, ପ୍ରତାପ ଜେନାଙ୍କ
ମାଇନରିଟି ନୁହଁ, ଆପଣ ଦେଖନ୍ତୁ ଆଜ୍ଞା, ବିଜେଡି ବରାବର ସବୁ ନିର୍ବାଚନରେ ମାଇନରିଟି ମାନଙ୍କ ସମର୍ଥନ ପାଇ ଆସୁଛି, ପାଇ ଆସୁଥିଲା।
ଆଜ୍ଞା।
ତେଣୁ ସେମାନେ ଏଇ ଷ୍ଟାଣ୍ଡ ତାଙ୍କର ବରାବର ଥିଲା। ଏଇ ଷ୍ଟାଣ୍ଡରେ ଏତେ ବଡ଼ ପରିବର୍ତ୍ତନ, ତା ଛଡ଼ା ଯେଉଁମାନେ ଏଇ ତିଲାସୁ ମାଇନରିଟି ଯେଉଁମାନଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସେଇଠି ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ତ ଭାବିବେ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଉପରେ ଆସିଗଲା, ସେ ଭୋଟ ବ୍ୟାଙ୍କ ତାଙ୍କୁ ବିଶ୍ୱାସ କରିବ କି?
ଆଜ୍ଞା।
ସିଏ ତ ଭୋଟ ବଢ଼େଇ ନେବେ। କେତେବେଳେ ପରିବର୍ତ୍ତନ କିଏ କାହିଁକି କଲା?
ଆଜ୍ଞା।
ତେଣୁ ଏଇ ବିଷୟରେ ପ୍ରଶ୍ନ ସେମାନେ ପଚାରିବା ସ୍ୱାଭାବିକ। ଆଉ ସସ୍ମିତ ପାତ୍ର ତାସ୍କେଣ୍ଟରୁ ଆସିଲେ କଣ ଦେବେ? ଦଳ ଭାଙ୍ଗିଗଲା ପରେ ଦେବେ? ଦଳ ବିଭାଜିତ ହେଲା ପରେ ଦେବେ କି? ତାସ୍କେଣ୍ଟରୁ ବି ଦେଇପାରିବେ। ଆଜି ଯୋଉ ଏକ୍ସରେ ସେ କହିଥିଲେ, ସେ ଏକ୍ସରେ କହୁନାହାନ୍ତି। ତାଙ୍କୁ କିଏ କହିଥିଲା ଏକଥା କରିବା ପାଇଁ?